ରାସନ କାର୍ଡରେ ଦୁର୍ନୀତି ଯୋଗୁଁ ନୂଆ ବିଜେପି ସରକାର ବିଭିନ୍ନ ଡିଲରମାନଙ୍କୁ ନିଃଶୁଳ୍କରେ ହିତାଧିକାରୀଙ୍କ ଇ-କେୱାଇସି ଅପଡେଟ୍ ପାଇଁ ନିର୍ଦ୍ଦେଶ ଜାରି କରିଥିବା ବେଳେ କିଛି ଡିଲରମାନେ ବଡ଼ ଚଞ୍ଚକତା କରି ପ୍ରବାସୀ ଓଡ଼ିଆମାନଙ୍କୁ ମୁଣ୍ଡପିଛା 500 ଟଙ୍କା ନେଇ ରାସନ ଇ-କେୱାଇସି ଅପଡେଟ୍ କରୁଛନ୍ତି। ଏଭଳି ଘଟଣା ମହାରାଷ୍ଟ୍ରର ସୁତାରବାଡ଼ିଠାରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଦାଣ୍ଡି ଗାଁର ଡିଲର ଦର୍ପ ନାୟକ ନିଜ ପୁତୁରା ମନୋଜ କାମଦେବଙ୍କୁ ଇ-କେୱାଇସି ଅପଡେଟ୍ ମେସିନ୍ ଓ ଆଇସ୍କାନ୍ ମେସିନ୍ ଦେଇ ମହାରାଷ୍ଟ୍ର ରାଜ୍ୟକୁ ପଠାଇ ସେଠାରେ ରହୁଥିବା ଓଡ଼ିଆ ପ୍ରବାସୀମାନଙ୍କ ରାସନ କାର୍ଡର ଇ-କେୱାଇସି ଅପଡେଟ୍ କରାଉଛନ୍ତି। ପ୍ରତିବଦଳରେ ମୁଣ୍ଡ ପିଛା 500 ଟଙ୍କା ଓଡ଼ିଆଙ୍କଠୁ ଆଦାୟ କରୁଛନ୍ତି। ଏପଟେ ଦର୍ପ ନାୟକ ଗାଁ ଲୋକମାନଙ୍କୁ ନିଃଶୁଳ୍କରେ ରାସନ ଇ-କେୱାଇସି ଅପଡେଟ୍ କରୁଥିବା ବେଳେ ସେପଟେ ପୁତୁରାକୁ ଲଗାଇ ପ୍ରବାସୀ ଓଡ଼ିଆଙ୍କୁ ଲୁଟୁଛନ୍ତି। ମହାରାଷ୍ଟ୍ର ରାଜ୍ୟରେ ସର୍ବାଧିକ ଓଡ଼ିଆ ପ୍ରବାସୀ ସୁତାରବାଡ଼ିଠାରେ ରହୁଛନ୍ତି। ଯିଏ ଏହି ଦୁର୍ନୀତିରେ ଶିକାର ହୋଇଛନ୍ତି, ସେହି ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଜଣେ ଏହି ଭିଡିଓ କରି ଭାଇରାଲ କରିଛନ୍ତି। ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ବିଜେପି ସରକାର ଉକ୍ତ ଡିଲରଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ଲିଲି ଦଳାଇଙ୍କ ସହ ବ୍ୟୁରୋ ଚିଫ୍ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।